କ'ଣ ଫଟୋ ନେଉଛନ୍ତି?
କନ୍ଧମାଳରେ ଧୀରେ ଧୀରେ ଶୀତ ଅନୁଭୂତ ହେଲାଣି। ପାରଦ ଖସୁଛି, ଶୀତ ବଢୁଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ତଳେ ରହୁଥିବା ବେଳେ ସାରା ଜିଲ୍ଲାରେ ଶୀତ ଅନୁଭବ ହେଉଛି। ନିଶ୍ଚିତ ଭାବରେ ବାଲିଗୁଡ଼ାର ମିନି ଷ୍ଟାଡିୟମରେ କିଭଳି ଭାବରେ ସକାଳ ଶୀତର ଯୁବକମାନେ ଅନୁଭବ କରୁଛନ୍ତି, ସିଧାସଳଖ ଜାଣିବା ଆସନ୍ତୁ। ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଯେ କନ୍ଧମାଳର ଶୀତ ଏକ ନିଆରା ଶୀତ, କିଭଳି ଭାବରେ ଅନୁଭବ କରୁଛନ୍ତି ଆପଣ?
ଅଲଗା ଟାଇପ୍ର ଶୀତ, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ତ କହିବି ଓଡ଼ିଶାର ଇଏ ଗୋଟେ କାଶ୍ମୀର। ମାନେ ଏତେ କନ୍ଧମାଳ ଡିଷ୍ଟ୍ରିକ୍ଟ ଆମେ ଭାବିନଥିଲୁ ଏ ଟାଇପ୍ର ଏମିତି ଲାଗିବ। ବୁଲିବାକୁ ଆସିବୁ ବୋଲି ଭାବିଥିଲୁ, ଖେଳିବାକୁ ଆସୁଛୁ, ଆଜି ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି ବି।
ହଁ, ଦେଖୁଛନ୍ତି ଯେଭଳି ଭାବରେ ଏଇ କନ୍ଧମାଳକୁ ଖେଳିବା ପାଇଁ ଆସିଛନ୍ତି, କିନ୍ତୁ ଶୀତର ମଧ୍ୟ ମଜା ନେଉଛନ୍ତି। କ'ଣ କହିବେ, ଯେଉଁ ଶୀତ ଅନୁଭବ କରୁଛନ୍ତି, ସକାଳୁଆ ଶୀତ ଏବଂ ଯେଭଳି ଭାବରେ ଦେଖୁଛନ୍ତି ଘନ କୁହୁଡ଼ି, କେମିତି ଲାଗୁଛି ଏଇ ପରିବେଶ?
ଯେହେତୁ ମୁଁ ଗଞ୍ଜାମରୁ ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି କନ୍ଧମାଳ ଆସିଛି, ତ ଶୀତ ଅଲଗା ଟାଇପ୍ର, ନିଆରା ଟାଇପ୍ର ଶୀତ। ଯେହେତୁ ଓଡ଼ିଶାର କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ି, ଯେଉଁଟାକି କନ୍ଧମାଳରେ ଅଛି। ଆଉ ମୁଁ ଯେତିକି ଦେଖିଲି, ବାଲିଗୁଡ଼ା ବି କିଛି କମ୍ ନୁହଁ। ସବୁ ମାନେ ନେଚର୍, ଥଣ୍ଡା ଫଣ୍ଡା ସବୁରେ କି ଫିଲ୍ ହେଉଛି ଯେମିତି ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍ ମନାଲି କି ସିମଲାରେ ଅଛି, ସେ ଟାଇପ୍ର ଫିଲ୍ ହେଉଛି। ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଥରେ ଆସିକି ବାଲିଗୁଡ଼ା ବୁଲିକି ଯାଆନ୍ତୁ ଆଉ ନେଚର୍ର ମଜା ନିଅନ୍ତୁ, ଥଣ୍ଡାର ମଜା ନିଅନ୍ତୁ।
ନିଶ୍ଚିତ ଭାବରେ ଜଣେ ବାହାରୁ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, ନିଶ୍ଚିତ ଭାବରେ କନ୍ଧମାଳ ଯେଉଁ କହୁଛନ୍ତି ଯେ ମୋନାଲି ଭଳି ଏକ ପରିବେଶ ମଧ୍ୟ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ଓଡ଼ିଶାବାସୀ ନିଶ୍ଚିତ ଭାବରେ ମୋନାଲି ନ ଯାଇପାରିଲେ ମଧ୍ୟ ଥରେ କନ୍ଧମାଳ ଆସନ୍ତୁ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ଅତି ନିକଟରୁ ଅନୁଭବ କରନ୍ତୁ। ସନ୍ତୋଷ ଦାସ, କନକ ନ୍ୟୁଜ୍।
ରହିଲେ ଦିଆହବ, ଫିଲ୍ଡରେ ପ୍ରାକ୍ଟିସ୍ କରାହବ।